ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ମୋଦି ଟ୍ରମ୍ପଙ୍କର ଆଲୋଚନା। 40 ମିନିଟ୍ ଧରି ବିଶ୍ୱର ଦୁଇ ନେତାଙ୍କର କଥାବାର୍ତ୍ତା। ତେଣେ ଆମେରିକାର ହରମୁଜ ବ୍ଲକେଜ୍ ପରେ ଆହୁରି ଭୟଙ୍କର ଶକ୍ତି ସଙ୍କଟ ଆଶଙ୍କାରେ ଛାନିଆ ବିଶ୍ୱ। 16ରେ ପୁଣି ଶାନ୍ତି ଆଲୋଚନା ପ୍ରସ୍ତୁତି। ଛତିଶଗଡ଼ ପାୱାର ପ୍ଲାଣ୍ଟରେ ବଡ଼ ବିସ୍ଫୋରଣ, ଚାଲିଗଲା 9 ଜୀବନ, 15ରୁ ଅଧିକ ଆହତ ସୂଚନା। ଶକ୍ତି ଜିଲ୍ଲାରେ ଥିବା ପ୍ଲାଣ୍ଟରେ ଫାଟିଲା ବଏଲର। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଲେଖାଏଁ ଆର୍ଥିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୋଏଡାରେ ଥମୁନି ଶ୍ରମିକ ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ ସେକ୍ଟର 121ରେ ଚାଲିଛି ଧାରଣା। ସେପଟେ ହିଂସା ପଛରେ ପାକିସ୍ତାନ ଲିଙ୍କ ନେଇ ବଢୁଛି ଚର୍ଚ୍ଚା। ଦିଲ୍ଲୀ, ନୋଏଡା ସହିତ ଆଖପାଖ ଅଞ୍ଚଳରୁ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରି ପୋଲିସର ଖୋଳତାଡ଼। ବିହାରରେ ସରିଲା ନୀତିଶ ରାଜ। ରାଜ୍ୟରେ ବିଜେପି ପାଇଁ ନୂଆ ଇତିହାସ ଲେଖି କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସମ୍ରାଟ ଚୌଧୁରୀ। ଏନ୍ଡିଏ ବିଧାୟକ ଦଳର ନିଷ୍ପତ୍ତି। ନୀତିଶଙ୍କ ପୁଅ ନିଶାନ୍ତ ମୁଣ୍ଡରେ ଲାଗିପାରେ ଉପମୁଖ୍ୟମନ୍ତ୍ରୀ ଶିରପା। 2029କୁ ଦେଶରେ ଦେଢ଼ ଗୁଣା ବଢ଼ିପାରେ ଲୋକସଭା ସିଟ୍। 543 ବଦଳରେ ଆସନ ସଂଖ୍ୟା 850କୁ ବଢ଼ାଇବାକୁ ପ୍ରସ୍ତାବ। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 33 ପ୍ରତିଶତର ସିଟ୍। ଆସନ୍ତା 16 ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ବିଲ୍। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କାଲି ବିଧିବଦ୍ଧ ଜନ୍ମ ନେଉଛି ମୋକିମଙ୍କର ଓଡ଼ିଶା ଜନତା କଂଗ୍ରେସ। ଏପ୍ରିଲ 17 ବିଜୁ ତିରୋଧାନ ଦିବସରେ ବିଜୁ ଲିଗାସି ନେତା ଗଢ଼ୁଛନ୍ତି ଓଡ଼ିଶା ନାଗରିକ ମଞ୍ଚ। ପ୍ରଭାବକୁ ନେଇ ଚର୍ଚ୍ଚା। ଟେନସନରେ ଉଭୟ ବିଜେଡି ଓ କଂଗ୍ରେସ। ତାମିଲନାଡୁ ନିର୍ବାଚନରେ ପାଣ୍ଡିଆନ ଚର୍ଚ୍ଚା। 2024 ଭୋଟ ବେଳେ ପାଣ୍ଡିଆନ ବିରୋଧୀ ଭିଡିଓକୁ ପୋଷ୍ଟ କରି ବିଜେପିକୁ ଘେରିଲା ବିରୋଧୀ କଂଗ୍ରେସ ଏବଂ ଡିଏମ୍କେ। ରାଜ୍ୟ ନେତା କହିଲେ, ତାମିଲ ଲୋକଙ୍କୁ କରାଯାଇ ନଥିଲା ଅସମ୍ମାନ। ବିଶ୍ୱରେ ଲାଗି ରହିବ ଅଶାନ୍ତି, ଓଡ଼ିଶାରେ ସ୍ଥିର ରହିବ ଆର୍ଥିକ ସ୍ଥିତି। ପଣା ସଂକ୍ରାନ୍ତିରେ ଆଜିଠୁ ପ୍ରଚଳିତ ନୂଆ ପଞ୍ଜିକାରେ ଗଣନା। ଜ୍ୟୋତିର୍ବିଦଙ୍କର ମତ, ଏଥର ବି ରାଜ୍ୟ ଦେଖିବ ବିପର୍ଯ୍ୟୟ। କେଉଁ ରାଶି ପାଇଁ କେତେ ଶୁଭ ଅଶୁଭ ନୂଆବର୍ଷ, ଦେଖିବା report.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.